Last ପାର୍ଟରେ ଆମେ ଦେଖିଥିଲେ, ପ୍ରଥମ ଦିନରେ ଭୁକ୍ତାମାନେ କର୍ତ୍ତାଙ୍କ ଘର ସମ୍ମୁଖରେ ଧୂଳିଦଣ୍ଡ ସାରିବା ପରେ ପାଖରେ ଥିବା ପୋଖରୀ ତୁଠରେ ପାଣିଦଣ୍ଡ ସାରିବାକୁ ଆସନ୍ତି। ପାଣିଦଣ୍ଡ ସରିବା ପରେ ମାଙ୍କ ପ୍ରଭା ସାମ୍ନାରେ ଦଣ୍ଡଯାତ୍ରାର ପଇତା ଧାରଣ କରନ୍ତି। ତାପରେ ହୋମନିଆଁରୁ ଚମ୍ପାବରରେ ଅଗ୍ନି ସଂଯୋଗ କରାଯାଏ। ତତ୍ସଙ୍ଗେ ସଙ୍ଗେ ଅଗ୍ନିଦଣ୍ଡରେ ମଧ୍ୟ ଅଗ୍ନି ଦିଆଯାଏ। ଭୁକ୍ତାଗଣ ଗାଁ ଦଣ୍ଡ ମଝିରେ ଅଗ୍ନି ସହ ଖେଳି ଖେଳିକି କର୍ତ୍ତାଙ୍କ ଘର ସାମ୍ନାକୁ ଆସନ୍ତି, ଆଉ ସେଠାରେ ଅଗ୍ନିଦଣ୍ଡର କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହୁଏ। ଆଉ ଆଜିର ଏହି ଭିଡ଼ିଓରେ ଆମେ ଦେଖିବା ଅଗ୍ନିଦଣ୍ଡ ସମୟର କିଛି ଦୃଶ୍ୟ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିହାତି ପସନ୍ଦ ଆସିବ। ଯଦି ପସନ୍ଦ ଆସିବ, please like କରିବେ and ବହୁତ ମାତ୍ରାରେ share କରିବେ and ଚ୍ୟାନେଲକୁ ନିହାତି subscribe କରିବେ।